ସର୍ବେ ହୋଇଲେ ବିଫଳ। କି ଶକ୍ତିଶାଳୀ ଅଟେ ସେ ରାକ୍ଷସ!
ହଁ ଭାଇ, ଅସୀମ ଶକ୍ତିଶାଳୀ ସେ ବର୍ବର ରାକ୍ଷସ।
କହ ଦେବ, କହ ଭାଇ, କେଉଁ ପାଇଁ ମରିବ ଦୈତ୍ୟ?
ଅତୀବ ଦୁଃସାଧ୍ୟ।
ଅତୀବ ଦୁଃସାଧ୍ୟ? ତେବେ କଣ ମରିବ ନାହିଁ ରାକ୍ଷସ?
ମରିବ, କିନ୍ତୁ।
କିନ୍ତୁ କଣ ସହଦେବ? ସନ୍ଦେହ ମୋଚନ କରି କହ ସତ୍ୟ କଥା।
ଭୀମାସ୍ତେ ମରିବ ରାକ୍ଷସ।
ଭୀମ ତ ହସ୍ତିନାରେ, ତେବେ କି ଉପାୟ କରିବା ଆଣିକି? ଏଇ ଯେ କରାଳ ଲହରୀ ସମ ମାଡ଼ି ଆସୁଛି ଦୈତ୍ୟ। ଭୀମ! ଭୀମ!
ଭାଇ, ତମେ ମତେ ଆଉ ଦେଖି ପାରିନଥାନ୍ତ ଭାଇ।
ଭୀମ, ଭୀମ!
କୁଳଖଳ ଶକୁନିର ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ।
ଦୁର୍ଯ୍ୟୋଧନ ଦେଇଥିଲା ବିଷ ଲଡୁ ତତେ?
କେବଳ ବିଷ ଲଡୁ ନୁହେଁ ଭାଇ, ହଳ ହଳ ଅଗ୍ରତାପ ହେଲି ଯେବେ ଜ୍ଞାନ ହରା, ଯେତେବେଳେ ଫିଙ୍ଗିଦେଲା ମାନବ ବକ୍ଷେ ନାଗ କନ୍ୟା ବେଲା ବଳି ଯୁଗ ଫେରି ପାଇଲି ମୋ ପ୍ରାଣ। ଭାଇ, ମନେ ପଡ଼ିଗଲେ ପାପ ଦୁର୍ଯ୍ୟୋଧନ କଥା। ଧନ ସର୍ଭାଗ୍ୟ ବର ଭାଇ। ଚାଲ ଭାଇ, ଫେରିଯିବା ଆମେ ହସ୍ତିନା ଦରବାରେ।
ଭୀମ, ଶାନ୍ତ ହୁଅ ବାବୁ। ଏଇ ଦୈତ୍ୟ ପାଣ୍ଡବାସୁର ହସ୍ତେ ସଙ୍କଟରେ ପଡ଼ିଛନ୍ତି କୌରବ ବାହିନୀ।
ଯାଉଛି ଭାଇ, ଦୁର୍ଯ୍ୟୋଧନକୁ ପାଣ୍ଡବାସୁର ଭକ୍ଷଣ କରୁ। ଚାଲ ଭାଇ, ଫେରିଯିବା ଆମେ ହସ୍ତିନା ନଗରେ।
ଭୀମ, ପାଗଳ ହୋଇଲୁ କିରେ ଭୀମ? ଦୁର୍ଯ୍ୟୋଧନ ପରି ଭାଇଙ୍କୁ ରାକ୍ଷସ କରିବାର ଆଉ ନୀରବରେ ଚାଲିଯିବା ଆମ୍ଭେ?
ଭାଇ।
ଭୀମ, ଭୀମ!
ମନେ ଆଉ ନ ଧର ତୁ ଦୁର୍ଯ୍ୟୋଧନ କଥା, ମାନବର ବୋଲ।
ଭୀମ, ମନେ ଆଉ ନ ଧର ତୁ ଦୁର୍ଯ୍ୟୋଧନ କଥା, ମାନ ମୋର ବୋଲ।
ରାକ୍ଷସ ତୁ ବଞ୍ଚାଅ କୌରବ ବାହିନୀ।
ବିକଟ ରାକ୍ଷସ ଆସୁଅଛି ଏଣେ।
ଆହି ଚାଲିଯିବାର ନିର୍ବୋଧ ମାନବେ, ଆଜି ତୁମ୍ଭମାନଙ୍କୁ ଭକ୍ଷଣ କରି କ୍ଷୁଧା ନିବାରଣ କରି ଆସ।
ଏ ବର୍ବର ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ଚୂର୍ଣ୍ଣ ବିଚ୍ଛିନ୍ନ କରି ମସ୍ତକ ତବ ମିଶାଇ ଦେବି ଦାଣ୍ଡର ଧୂଳିରେ। ଫେରିଯା ରାକ୍ଷସ, ଫେରିଯା।
ଫେରିଯିବି, ଫେରିଯିବା ପାଇଁ ଆସି ନାହିଁ ରେ ମାନବ। ତୁମକୁ ଭକ୍ଷଣ କରେ ମେଣ୍ଟାଇବି କ୍ଷୁଧା।
ତେବେ ତାହେଲେ ମୋ ସହିତ ଯୁଦ୍ଧ କରିବୁ ମାନବ?
ତେବେ ଯୁଦ୍ଧ ପାଇଁ ମୁଁ ତୁ ପ୍ରସ୍ତୁତ।
ମୃତ୍ୟୁପିଣ୍ଡ ତାର। ଯାଏ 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 ମୋ ବଡ଼ ଭାଇଙ୍କ ନିକଟକୁ।